ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଏକ ସମ୍ପୂର୍ଣ୍ଣ ନୂତନ ଅଧ୍ୟାୟକୁ ଶ୍ରବଣ କରିବା। ଏହି ନୂତନ ଅଧ୍ୟାୟ ବିଷୟରେ ଆଜି ପର୍ଯ୍ୟନ୍ତ ଭବିଷ୍ୟ ମାଳିକା ଶାସ୍ତ୍ରରୁ କେହି ବି କହିନାହାନ୍ତି, ନା ଟିଭି ମିଡ଼ିଆ କୌଣସିଥିରେ ବି। ତେବେ ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ମହାତତ୍ତ୍ୱାମୃତକୁ ଶୁଣିବା। ବର୍ତ୍ତମାନ ଗାଢ଼ କର୍ଣ୍ଣରେ ଏହା ଶୁଣ, ଲଭିବ ଶ୍ରୀହରି ଚରଣ। ତେଣୁ ଗାଢ଼ କର୍ଣ୍ଣରେ ଏ କଥାକୁ ଭକ୍ତ ସୁଜନମାନେ ଶ୍ରବଣ କଲେ ଶ୍ରୀହରି ଚରଣ ଲାଭ କରିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏହି ଯେ ଚରିତ ଅମୃତ ମନର ମଳ ବିଶୋଧକ। ତେଣୁ ଏଇ ଯେଉଁ ଚରିତ ଅମୃତ, ଏ ଯେଉଁ କଳ୍କୀ ଲୀଳାମୃତ କଥା, ଏହା ହେଉଛି ମନର ମଳ ବିଶୋଧକ। ଆମେ ସମସ୍ତେ ଜାଣିଛେ, ପେଟର ମଳ କଥା ଜାଣିଛେ ସମସ୍ତେ ବା ସମସ୍ତଙ୍କ ପାଖରେ ରହିଛି। କିନ୍ତୁ ଆଉ ଏକ ମଳ ସମସ୍ତଙ୍କ ପାଖରେ ରହିଛି, ତାହା ହେଉଛି ମନର ମଳ, ଯାହା ଏଇ କଳ୍କୀ ଲୀଳାମୃତ ବା ଏ ବିଷୟବସ୍ତୁକୁ ଶ୍ରବଣ କଲେ ତାହା ବିଶୋଧକ ହେବ ବା ମନର ମଳ ବିଶୋଧକ ହେବ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ମନ ଶୁଦ୍ଧି ଘଟିବ। ତେଣୁ ଆପଣମାନେ ଯେଉଁମାନେ ଶୁଣୁଛନ୍ତି ମୋତେ ଦୈନନ୍ଦିନ, ଆଜି ଆପଣମାନଙ୍କୁ ଏକ ସମ୍ପୂର୍ଣ୍ଣ ସୁଯୋଗ ଯେ ଆପଣମାନେ ଏ ଅଧ୍ୟାୟକୁ ବା ଏ କଥାମୃତକୁ ଶୁଣି ନିଜ ନିଜର ମନର ମଳକୁ ବିଶୋଧକ କରିପାରିବେ। ଜୀବଙ୍କୁ ପରିତ୍ରାଣ ଦାନ ଶ୍ରୀଗୁରୁ ବିନୁ ନାହିଁ ଆନ। ତେଣୁ ଯେଉଁ ପରିତ୍ରାଣ ଦାନ, ପରିତ୍ରାଣାୟ ସାଧୁ ନାମ ଯେଉଁ କଥା ଲେଖା ଅଛି, ଭଗବାନ କରନ୍ତି, ସାଧୁମାନଙ୍କୁ ପରିତ୍ରାଣ କରନ୍ତି। ତେଣୁ ବର୍ତ୍ତମାନ କଳିଯୁଗ ସମୟରେ, ଯେଉଁ ଘୋର କଳି ସମୟରେ ଯେଉଁ ଜୀବଙ୍କୁ ପରିତ୍ରାଣ ଦାନ ଶ୍ରୀଗୁରୁ ବିନୁ ନାହିଁ ଆନ। ତେଣୁ ଶ୍ରୀଗୁରୁଙ୍କ ବିନା ଜୀବଙ୍କୁ କେହି ପରିତ୍ରାଣ କରିପାରିବେ ନାହିଁ। ଆମମାନେ ଆମ ମାଳିକା ଚ୍ୟାନେଲ ମାଧ୍ୟମରେ ଜାଣିଛେ ବାରମ୍ବାର ଯେ ଶ୍ରୀଗୁରୁଙ୍କ ଅଙ୍ଗରେ ଶ୍ରୀ ଠାକୁର ଆସିବେ କଳି ଶେଷକୁ ଧରାପୃଷ୍ଠକୁ। ଶ୍ରୀଗୁରୁ ଓ ଶ୍ରୀ ଠାକୁରଙ୍କୁ ନେଇ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ ହେବ। ଜୀବଙ୍କୁ ପରିତ୍ରାଣ ଦାନ ଶ୍ରୀଗୁରୁ ବିନା ନାହିଁ ଆନ। ଯେଜନ ସଂସାର ସାଗରେ ବୁଡ଼ିଣ ଥାଇ ନିରନ୍ତରେ, ତାହାଙ୍କୁ ଉଦ୍ଧାରିବା ପାଇଁ ଅନ୍ୟ ଦେବତା ନାହିଁ କେହି। ତେଣୁ ଅନ୍ୟ ଦେବତା କେହି ନାହିଁ। 33 କୋଟି ଦେବାଦେବୀ ଯେଉଁ ଧରାପୃଷ୍ଠରେ ଥିଲେ, ସେମାନେ ଆଉ ଉଦ୍ଧାର କରିପାରିବେ ନାହିଁ। ଜୀବଙ୍କୁ ପରିତ୍ରାଣ ଦାନ ଏ ଘୋର କଳିକାଳ ସମୟରେ କେହି ଆଉ କରିପାରିବେ ନାହିଁ। ଜୀବଙ୍କୁ ପରିତ୍ରାଣ ଦାନ ପାଇଁ ଶ୍ରୀଗୁରୁ ଆବଶ୍ୟକତା। କାରଣ ଶ୍ରୀଗୁରୁ ଶ୍ରୀ ଠାକୁର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅଙ୍ଗେ ଧାରଣ କରି କଳ୍କୀ ଲୀଳା ଖେଳା କରିବେ ଧରାପୃଷ୍ଠରେ। ନର ଅଙ୍ଗେ ଶ୍ରୀ ଜଗନ୍ନାଥ ଦାରୁ ବିଗ୍ରହରୁ ନର ବିଗ୍ରହ ହେବେ, ନର ବିଗ୍ରହ ହେଇକି କଳ୍କୀ ଲୀଳା ଖେଳା କରିବେ। ତେଣୁ ଆଉ କୌଣସି ଦିଅଁ ଦେବତା ଏଥିରେ ସାମିଲ ହେଇପାରିବେ ନାହିଁ ବା ଆମକୁ ଉଦ୍ଧାର କରିପାରିବେ ନାହିଁ। ଏଇ କଥା ଏଠି ବର୍ଣ୍ଣନା କରାଯାଇଛି। କେବଳ ପ୍ରଭୁ ଜଗନ୍ନାଥ ସମର୍ଥ ଅଟନ୍ତି ଏକାନ୍ତ। ତେଣୁ ଏଠି ଯେଉଁ କୁହା ଶ୍ରୀଗୁରୁ ଉଦ୍ଧାର କରିବେ, ଶ୍ରୀଗୁରୁ ମାନେ କଣ? କାରଣ ଶ୍ରୀଗୁରୁଙ୍କ ପାଖରେ ଯେହେତୁ ଶ୍ରୀ ଠାକୁର ସ୍ୱୟଂ ନିଜେ ଥିବେ, ତେଣୁ ସେ ଜୀବମାନଙ୍କୁ ପରିତ୍ରାଣ ଦେଇପାରିବେ, ଏଇ ଅର୍ଥରେ ଏଠି କୁହାଯାଇଛି। ତେଣୁ କେବଳ ପ୍ରଭୁ ଜଗନ୍ନାଥ ସମର୍ଥ ଅଟନ୍ତି ଏକାନ୍ତ। ଉଦ୍ଧାରେ ଶ୍ରୀହସ୍ତ ପଲ୍ଲବେ ସଙ୍କୋଚ ହୁଅଇ ସ୍ୱଭାବେ। ପ୍ରଭୁଙ୍କ ନୟନ ଯୁଗଳ ପ୍ରଫୁଲ୍ଲ ଶ୍ୱେତ ପଦ୍ମଫୁଲ, ହାସ୍ୟ ରାଗରେ ଶ୍ରୀଅଧର ହୋଇଛି ରକ୍ତିମ ଅଧର। ଦର୍ଶକମାନଙ୍କ ଦୁଷ୍କୃତ ବିନାଶ କରଇ ସନ୍ତତ। ଠାକୁରଙ୍କର ରୂପ ବର୍ଣ୍ଣନା କରାଯାଇଛି ଏଠି। ହାସ୍ୟ ରାଗରେ ଶ୍ରୀ ଅଧର, ତେଣୁ ଅଧର ତାଙ୍କର ହାସ୍ୟ ଓ ରାଗ, ତେଣୁ ରାଗ ଓ ହସର ମିଳିତ ଭାବରେ ଶ୍ରୀ ଅଧର ନିର୍ମିତ ବା ଶ୍ରୀ ଅଧରରେ ହାସ୍ୟ ଓ ରାଗ ଉଭୟ ସଦା ଉପସ୍ଥିତ। ଏଇ କଥା ଏଠି ବର୍ଣ୍ଣନା କରାଯାଇଛି। ଠାକୁରଙ୍କୁ ବର୍ଣ୍ଣନା କରାଯାଉଛି। ଦର୍ଶକମାନଙ୍କ ଦୁଷ୍କୃତ ବିନାଶ କରଇ ସନ୍ତତ। ତେଣୁ ତାଙ୍କୁ ଯେଉଁମାନେ ଦର୍ଶନ କରିବେ, ତାଙ୍କୁ ଦୁଷ୍କୃତ ବିନାଶ ହୁଏ। ଯଦ୍ୟପି ପ୍ରଭୁ ଜଗନ୍ନାଥ ଶରୀର ଦାରୁରେ ନିର୍ମିତ, ପ୍ରକୃତ ଦାରୁ ସେ ନୁହନ୍ତି, ସାକ୍ଷାତ ଚିନ୍ମୟ ଅଟନ୍ତି। ଯଦିଓ ଦାରୁରେ ସେ ନିର୍ମିତ, କିନ୍ତୁ ସେ ଦାରୁ ନୁହନ୍ତି, ସେ ଚିନ୍ମୟ ଅଟନ୍ତି। ସାମ ଗୀତରେ ଜଗନ୍ନାଥ ବେଦ ପୁରୁଷ ବୋଲି ଗୀତ ହୋଇଣ ଅଛନ୍ତି ରାଜନ, ଏହାଙ୍କୁ ନଭାବ ସାମାନ୍ୟ। କ୍ଷୁଦ୍ର ପ୍ରତିମା ଏ ନୁହନ୍ତି, ଜୀବଙ୍କୁ ସତ୍ୟ ମୁକ୍ତି ଦିଅନ୍ତି। ଦାରୁ ବିଗ୍ରହ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ସଦା ବିରାଜମାନ କରିଛନ୍ତି, ତେଣୁ ସେ ସାମାନ୍ୟ ପ୍ରତିମା ନୁହନ୍ତି। ତାଙ୍କୁ ଦର୍ଶନ କରିଦେଲେ ଜୀବମୁକ୍ତି ହୋଇଯାଏ ବା ଜୀବ ଭବସାଗରରୁ ପାରି ହୋଇଯାଏ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏହାଙ୍କ ଦର୍ଶନ ମାତ୍ରେ ତାମସ ନର ହୋଇ ଗାତ୍ରେ। ତାଙ୍କୁ ଦର୍ଶନ କଲେ ତାମସ ଭାବ ମଣିଷ ଭିତରେ ରହିବ ନାହିଁ, ଭକ୍ତି ଭାବରେ ବିହାର କରିବ। ଏଭଳି ମହାପ୍ରଭୁଙ୍କର ଦର୍ଶନର ଲାଭ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତାପରେ ନୂତନ କଥା ଆହୁରି ଶୁଣିବା। ଗୋମାତାର ଗର୍ଭେ ଗୋରସ ରହିଛି ସ୍ୱଭାବେ, ଦୋହନେ ହୁଅଇ ପ୍ରତ୍ୟକ୍ଷ ମଧୁର ଆସ୍ୱାଦନ୍ତି ଲୋକ। ଯେମିତି ଗୋମାତାର ଗର୍ଭରେ ଦୁଗ୍ଧ ରହିଛି ଯେପରି, ତାକୁ ଦୋହନ କଲା ପରେ ଲୋକମାନେ ତାକୁ ପାଇକି ବା ଆସ୍ୱାଦନ କରିକି ସନ୍ତୁଷ୍ଟ ଲାଭ କରନ୍ତି, ତାର ମଧୁରକୁ ଆସ୍ୱାଦନ କରନ୍ତି, ଠିକ୍ ସେପରି ତେସନେ ଜଗନ୍ନାଥ ରୂପ ବେଦ ମନ୍ତ୍ରରେ ଥିଲା ଗୁପ୍ତ। ଯେମିତି ଗୋମାତାର ଗର୍ଭରେ କ୍ଷୀର ରହିଥିଲା, ତାକୁ ଦୋହନ କରିକି ଆଣିକି ଆମେ ତାକୁ ତାର ସ୍ୱାଦକୁ ପାଇଲେ, ସେମିତି ଶ୍ରୀ ଜଗନ୍ନାଥଙ୍କ ରୂପ ବେଦମନ୍ତ୍ରରେ ଗୁପ୍ତ ହୋଇକି ରହିଥିଲା ବୋଲି ଏଠି କୁହାଯାଉଛି। ତେସନେ ଜଗନ୍ନାଥ ରୂପ ବେଦମନ୍ତ୍ରରେ ଥିଲା ଗୁପ୍ତ, ପରୋକ୍ଷବାଦ ଏହା ଜାଣ ପ୍ରତ୍ୟକ୍ଷ ହୋଇ ଦର୍ଶନ। ତେଣୁ ଏହା ହେଉଛି ପରୋକ୍ଷବାଦ। ଠାକୁର ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିଲେ, ବେଦମନ୍ତ୍ର ହୋଇକି ସେ ଗୁପ୍ତ ହୋଇକି ଥିଲେ। ବେଦଗାଭୀକୁ ଗୁରୁଦେବ ଭକ୍ତିରେ କରିଲେ ଦୋହନ। ବେଦଗାଭୀକୁ ଗୁରୁଦେବ ଭକ୍ତିରେ କରିଲେ ଦୋହନ, ଦୁଗ୍ଧ ସ୍ୱରୂପ ଜଗନ୍ନାଥ ସକଳେ ପାଇଲେ ପ୍ରତ୍ୟକ୍ଷ। ବେଦଗାଭୀକୁ ଜଣେ ଗୁରୁ ଆସିକି ଦୋହନ କରିବେ। ଗୁରୁଦେବଙ୍କ କଥା କୁହାହଉଛି ଏଠି। ଆସିକି ଦୋହନ କରିବେ, ଭକ୍ତିରେ ସେ ଦୋହନ କରିବେ, ଯାହାଫଳରେ କି ସେଥିରୁ ସେ କ'ଣ ନା ଦୁଗ୍ଧ ସ୍ୱରୂପ ଜଗନ୍ନାଥ ସକଳେ ପାଇଲେ ପ୍ରତ୍ୟକ୍ଷ। ଜଗନ୍ନାଥଙ୍କୁ ସମସ୍ତେ ଦୁଗ୍ଧ ସ୍ୱରୂପରେ ପାଇବେ। ଯେମିତି ଗୋମାତା ଗର୍ଭରୁ ଗୋରସ ବା ଦୁଗ୍ଧ କଲା ପରେ ପାଇ ହୁଏ, ସେମିତି ଜଣେ ଗୁରୁ ବା ଜଣେ ନର ବା ଜଣେ ଭକ୍ତ ବା ଜଣେ ମହାତ୍ମା ବା ଜଣେ ଦେବାତ୍ମା ବା ଜଣେ ମହାପୁରୁଷ ସେ ଆସିବେ ମାନବ ରୂପରେ ଜନ୍ମ ନେଇ ନିଜ ଭକ୍ତିଭାବ ବଳରେ ସେ ଭକ୍ତିବାଦ ଭିତରୁ ସେ ଠାକୁରଙ୍କୁ ଆଣିବେ। ତାଙ୍କ ଭକ୍ତିଭାବରେ ସ୍ୱୟଂ ଭଗବାନ ଆସି ଉପସ୍ଥିତ ହେବେ ଧରାପୃଷ୍ଠରେ। ତେଣୁ ସେ ଦୋହନ କରିକି ଆଣିବେ ବୋଲି ଏଠି ବର୍ଣ୍ଣନା କରାଯାଉଛି। ବେଦଗାଭୀକୁ ଗୁରୁଦେବ ଭକ୍ତିରେ କରିଲେ ଦୋହନ, ଦୁଗ୍ଧ ସ୍ୱରୂପ ଜଗନ୍ନାଥ ସକଳେ ପାଇଲେ ପ୍ରତ୍ୟକ୍ଷ। ସାରା ବିଶ୍ୱବାସୀ ତାଙ୍କୁ ପାଇବେ। ଜଣେ ମାନବଙ୍କ ଅଙ୍ଗରେ ଠାକୁରଙ୍କୁ ସମସ୍ତେ ପାଇବେ। ନିରାକାର ବ୍ରହ୍ମ ଉପଲବ୍ଧ ହେବେ ବା ସମସ୍ତେ ତାଙ୍କୁ ଲାଭ କରିବେ ଜଣେ ମାନବ ଅଙ୍ଗରେ। କାରଣ ସେ ଆଣିବେ ଧରାପୃଷ୍ଠକୁ, ତାଙ୍କରି ମାଧ୍ୟମରେ ସମସ୍ତେ ତାଙ୍କୁ ପାଇବେ। ତାଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରି ଭବସାଗରରୁ ତରିଯିବେ। ଏ ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ଭାରତବାସୀଙ୍କର ଭାଗ୍ୟ। ଏ ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ଭାରତବାସୀଙ୍କର ଭାଗ୍ୟ। ଦେବେ ନ ପାଆନ୍ତି ଯାହା ଚିନ୍ତି, ଯୋଗୀଏ ନ ପାଇ ଭ୍ରମନ୍ତି, ମୁକତିଦାତା ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ହୋଇଲେ ପ୍ରକଟ ଭାରତବାସୀଙ୍କ ନିକଟ। ତେଣୁ ଦେବତାମାନେ ଚିନ୍ତିକି ଯାହାଙ୍କୁ ପାଆନ୍ତି ନାହିଁ, ଯୋଗୀମାନେ ଯାହାଙ୍କୁ ନ ପାଇ ଭ୍ରମରେ ପଡ଼ନ୍ତି, ତେଣୁ ସେଇ ମୁକତିଦାତା ଜନାର୍ଦ୍ଦନ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ହୋଇଲେ ପ୍ରକଟ ଭାରତବାସୀଙ୍କ ନିକଟ। ତେଣୁ ରୂପରେ, ମାନବ ରୂପରେ ନିରାକାର ବ୍ରହ୍ମ ଆସି ଭାରତବାସୀଙ୍କ ନିକଟରେ ପ୍ରକଟ ହେବେ କଳିଯୁଗ ଶେଷ ବେଳକୁ, କଳିଯୁଗ ଶେଷ ବେଳକୁ ବୋଲି ଏଠି ବର୍ଣ୍ଣନା କରାଯାଉଛି। ଆଉ ତାଙ୍କୁ ଜଣେ ଗୁରୁଦେବ ଆଣିକି ପ୍ରକଟ କରାଇବେ। ଦୁଗ୍ଧ ସ୍ୱରୂପ ଯେମିତି ଗୋରସ ଗୋମାତାଙ୍କ ଗର୍ଭରେ ଥାଏ, ଜଣେ ତାକୁ ଦୋହନ କଲେ ଆମେ ସମସ୍ତେ କ୍ଷୀର ଲାଭ କରୁ ବା ଦୁଗ୍ଧ ପ୍ରାପ୍ତି କରୁ, ଦୁଗ୍ଧର ଆନନ୍ଦକୁ ଲାଭ କରୁ ସେବନ କରି, ଠିକ୍ ସେହିପରି ଜଣେ ମାନବ ବା ଜଣେ ଭକ୍ତ ବା ଜଣେ ଗୁରୁ ଆସିବେ, ସେ ଆଧ୍ୟାତ୍ମିକବାଦରୁ ବା ଭକ୍ତିବାଦ ଭିତରୁ ସ୍ୱୟଂ ଠାକୁରଙ୍କୁ ଆଣିବେ ବା ତାଙ୍କ ଭକ୍ତିରେ ଭଗବାନ ଆସି ଧରାପୃଷ୍ଠରେ ବିରାଜମାନ କରିବେ, ତାଙ୍କରି ଅଙ୍ଗ ଦେଇକି ହିଁ ଆସିବେ। ଏଇଭଳି ଲୀଳାଖେଳା ଘଟିବ, ମହା ଅଲୌକିକ ଲୀଳାଖେଳା କଳିଯୁଗ ଶେଷ ବେଳକୁ। ତେଣୁ ରୂପରେ ହୋଇଲେ ପ୍ରକଟ ଭାରତବାସୀଙ୍କ ନିକଟ, ଆଉ ଦାରୁ ବିଗ୍ରହରେ ନୁହଁ, ମାନବ ରୂପରେ ପ୍ରକଟ ହେବେ ସ୍ୱୟଂ ଭଗବାନ ଭାରତବାସୀଙ୍କ ନିକଟରେ। କଳିଯୁଗ ଶେଷ ବେଳକୁ, ଅନ୍ତିମ ସମୟ ବେଳକୁ ଏଇଭଳି ଘଟଣା ଘଟିବ। ଭାରତ ମଧ୍ୟେ ଉଡ୍ର ଦେଶ, ସକଳ ଦେଶ ମଧ୍ୟେ ଶ୍ରେଷ୍ଠ, ଉତ୍ତମ ନୋହି ସର୍ବୋତ୍ତମ ଯେଣୁ ବିଜୟ ଦାରୁ ବ୍ରହ୍ମ। ତେଣୁ ଭାରତ ମଧ୍ୟରେ ଉଡ୍ର ଦେଶ ବୋଲି ବର୍ଣ୍ଣନା କରାଯାଇଛି ଓଡ଼ିଶାକୁ, ଏହା ସର୍ବଶ୍ରେଷ୍ଠ ବୋଲି ବର୍ଣ୍ଣନା କରାଯାଇଛି। କାହିଁକି ସର୍ବଶ୍ରେଷ୍ଠ ବୋଲି ବର୍ଣ୍ଣନା କରାଯାଇଛି? କାରଣ ଏଠି ସ୍ୱୟଂ ଦାରୁବ୍ରହ୍ମ ବିଜୟ ପ୍ରତ୍ୟକ୍ଷରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଯେହେତୁ ଏଠି ବିଜୟ କରିଛନ୍ତି, ତେଣୁ ଉଡ୍ର ଦେଶ ଭାରତର ସକଳ ରାଜ୍ୟ ମଧ୍ୟରେ ସର୍ବଶ୍ରେଷ୍ଠ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଖାଲି ଉତ୍ତମ ନୁହଁ, ଉତ୍ତମ ନୁହେଁ, ସର୍ବୋତ୍ତମ ବୋଲି ବର୍ଣ୍ଣନା କରାଯାଇଛି। ଏହା ସର୍ବୋତ୍ତମ, ସର୍ବଶ୍ରେଷ୍ଠ। ଧନ୍ୟ ସେ ଉଡ୍ର ଦେଶବାସୀ, ନେତ୍ରେ ଦେଖିଲେ ବ୍ରହ୍ମରାଶି। ଯେହେତୁ ମାନବ ରୂପରେ ଆସି ଠାକୁର ବିଦ୍ୟମାନ କରିବେ ଧରାପୃଷ୍ଠରେ ଭାରତବର୍ଷରେ, ଓଡ଼ିଶା ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ, ତେଣୁ ଧନ୍ୟ ସେ ଉଡ୍ରବାସୀ ବୋଲି ବର୍ଣ୍ଣନା କରାହେଇଛି ଏଠି। କାରଣ ସେମାନେ ନେତ୍ରରେ ବ୍ରହ୍ମରାଶିଙ୍କୁ ମାନବ ରୂପରେ ଦର୍ଶନ କଲେ। କେବଳ ସତ୍ୟ ପଦପ୍ରାପ୍ତ ନିମନ୍ତେ ଏକ ଜଗନ୍ନାଥ, ତୁମ୍ଭ ଭକ୍ତିରେ ବଶ ହୋଇ ପ୍ରତ୍ୟକ୍ଷ ହେଲେ ଭାବଗ୍ରାହୀ। ତେଣୁ ଧରାପୃଷ୍ଠରେ ସତ୍ୟ ପଦପ୍ରାପ୍ତ, କଳିଯୁଗକୁ ଆଣି ସତ୍ୟର ପଦପ୍ରାପ୍ତ କରିବା ପାଇଁ ବା ସତ୍ୟଯୁଗକୁ ଧରାପୃଷ୍ଠରେ ଆଣିବା ପାଇଁ ସ୍ୱୟଂ ମହାପ୍ରଭୁ ନିଜେ ଭକ୍ତିରେ ବଶ ହୋଇ ପ୍ରତ୍ୟକ୍ଷ ହେଲେ ଭାବଗ୍ରାହୀ। ତେଣୁ ସେଇ ଭକ୍ତଙ୍କ ଭକ୍ତିରେ ବଶ ହୋଇକି ଭାବଗ୍ରାହୀ ନିରାକାରରୁ ଆକାର ହେଇଯିବେ ବା ଭକ୍ତ ଅଙ୍ଗରେ ସ୍ୱୟଂ ଭଗବାନ ଆସି ମାନବକାର ହେଇଯିବେ ବା ମାନବ ସ୍ୱରୂପ ହେବେ ବା କଳ୍କୀ ସ୍ୱରୂପ ହେବେ ବୋଲି ଏଠାରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଭକ୍ତ ବତ୍ସଳ ଭଗବାନ ତୁମ୍ଭ ରୂପରେ ଅବତୀର୍ଣ୍ଣ। ତେଣୁ ସେଇ ଯେଉଁ ଭକ୍ତ ବା ସେଇ ଯେଉଁ ଗୁରୁ ଡାକିବେ ଭଗବାନଙ୍କୁ, ପ୍ରେମ ଡାକରା ଦେଇ ଆଣିବେ ତାଙ୍କୁ, ତାଙ୍କରି ଡାକରାରେ ହିଁ ତାଙ୍କରି ଅଙ୍ଗକୁ ସେ ଆସିବେ, ସେ ଆଉ କୁଆଡ଼େ ଆସିବେ ନାହିଁ। ଆସିବେ ଧରାପୃଷ୍ଠକୁ, ତାଙ୍କରି ଅଙ୍ଗ ଦେଇକି ଆସିବେ, ତୁମ୍ଭ ରୂପରେ ଅବତୀର୍ଣ୍ଣ ବୋଲି ସେଥିପାଇଁ ଏଠି ବର୍ଣ୍ଣନା କରାଯାଇଛି।
ଭକ୍ତବତ୍ସଳ ଭଗବାନ ତୁମ୍ଭ ରୂପରେ ଅବତୀର୍ଣ୍ଣ, ତୁମ୍ଭରି ରୂପରେ ଅବତୀର୍ଣ୍ଣ ହେବେ, ତାଙ୍କର ନିଜସ୍ୱ ରୂପ ରହିବ ନାହିଁ। ଆକାର ଆସିକି ସ୍ଥୂଳାକାର ହେବେ, କିନ୍ତୁ ଭକ୍ତ ଅଙ୍ଗ ଦେଇକି ହେବେ। ଭକ୍ତକୁ ପୂଜିଲେ ଭଗବାନ ପାଇବେ, ଭକ୍ତ ନାମକୁ ଭଜିଲେ ଭଗବାନଙ୍କୁ ଭଜୁଛେ ବୋଲି ଆମେ ଜାଣିବା। ଆଉ ଜଗନ୍ନାଥଙ୍କୁ ଭଜିଲେ ଚଳିବ ନାହିଁ। ତେଣୁ ସେଇ ଯେଉଁ ଭକ୍ତ ଅଙ୍ଗରେ ଆସିବେ, ତାଙ୍କୁ ସ୍ୱୟଂ ଭଗବାନ ଭଗବାନ କରିଦେବେ ସେ ଭକ୍ତଙ୍କୁ, ବା ସେ ଭକ୍ତଙ୍କ ଶରଣକୁ ଆସିବେ, ସ୍ୱୟଂ ଭଗବାନ ନିଜେ ଆସିବେ, ଦାସାନୁଦାସ ପାଲଟିଯିବେ। ତେଣୁ ଏଭଳି ମହାଘଟଣା କଳି ଶିଶୁ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ଏହା କୌଣସି କାଳ୍ପନିକ ଗପ ଆଦୌ ନୁହେଁ। ତେଣୁ ତାଙ୍କରି ରୂପରେ ଆସିକି ଅବତୀର୍ଣ୍ଣ ହେବେ। ଏ ସାର୍ବଭୌମ ନୃପମଣି ବୈଷ୍ଣବ ଶ୍ରେଷ୍ଠ ଚୂଡ଼ାମଣି, ତୁମ୍ଭ ନିମିତ୍ତ ଜଗନ୍ନାଥ ପ୍ରତ୍ୟକ୍ଷ ହେଲେ ଆବିର୍ଭୂତ। ତେଣୁ ତାଙ୍କୁ ଆଜି ବୈଷ୍ଣବ ଶ୍ରେଷ୍ଠ ଚୂଡ଼ାମଣି ବୋଲି ତାଙ୍କୁ କୁହାଯାଉଛି। ଯାହାଙ୍କ ଅଙ୍ଗରେ ଠାକୁର ଆସିବେ, ସେ ଭକ୍ତଙ୍କୁ ବା ଗୁରୁଙ୍କୁ, ସେ ଜଣେ ବୈଷ୍ଣବ ହେଇଥିବେ। ବୈଷ୍ଣବ ଶ୍ରେଷ୍ଠ ଚୂଡ଼ାମଣି, ସବୁ ବୈଷ୍ଣବଙ୍କ ଭିତରେ ସେ ଶ୍ରେଷ୍ଠ ହୋଇଥିବେ। ବୈଷ୍ଣବ ଶ୍ରେଷ୍ଠ ଚୂଡ଼ାମଣି ବୋଲି ତାଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ନିମିତ୍ତ ଜଗନ୍ନାଥ ପ୍ରତ୍ୟକ୍ଷ ହେଲେ ଆବିର୍ଭୂତ। ତେଣୁ ତାଙ୍କରି ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷରେ ଆବିର୍ଭୂତ ହେଇଥିବେ ଧରାପୃଷ୍ଠରେ ବୋଲି ବର୍ଣ୍ଣନା କରାଯାଇଛି। ଆମ ସମସ୍ତଙ୍କ ପାଇଁ ନୁହଁ, ଆମ ତମ ପାଇଁ ନୁହଁ। ଆମେ ବିଶ୍ୱରେ ଯେତେ ଭକ୍ତ ଅଛେ, ସବୁ କୀଟ ପତଙ୍ଗ, ସବୁତକ ଅଧମ ମଣିଷ ସମାଜ, ଆମେ କେହି ଠାକୁରଙ୍କ କାମରେ ଲାଗିପାରିବା ନାହିଁ। ସେଇ ଏକମାତ୍ର ଭକ୍ତ ଠାକୁରଙ୍କ କାମରେ ଲାଗିବେ ବା ଠାକୁରଙ୍କୁ ସେ ଡାକିକି ଆଣିକି ଆମେ ଅଧମ ମଣିଷ ସମାଜକୁ ଏ ଘୋର ବିପଦରୁ ଉଦ୍ଧାର କରିବେ, ଏ ପୃଥିବୀ ମାଆକୁ ମହାପ୍ରଳୟରୁ ଉଦ୍ଧାର କରିବେ। ତେଣୁ ଠାକୁର ସେଇଥିପାଇଁ ତାଙ୍କ ପାଖରେ ନତମସ୍ତକ ହେବେ ବା ତାଙ୍କର ଦାସଭୃତ୍ୟ ପାଲଟିଯିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ ଠାକୁରଙ୍କର ଏ ସୃଷ୍ଟି ଡୁବି ଯାଇଥାନ୍ତା ଆମ ମଣିଷମାନଙ୍କର ଅଧର୍ମ, ଅନ୍ୟାୟ, କୁକର୍ମ ଏସବୁ ଯୋଗୁଁ ରକ୍ଷା ପାଇପାରିନଥାନ୍ତା। ସେଇ ଭକ୍ତଙ୍କ ଯୋଗୁଁ ରକ୍ଷା ପାଇବ। ସେଥିପାଇଁ ସେ ଭକ୍ତକୁ ଭଗବାନ ନିଜଠୁ ବଡ଼ କରିଥିବେ, କାରଣ ତାଙ୍କ ଯୋଗୁଁ ଭଗବାନ ଆସିପାରିବେ। ତାଙ୍କ ପାଖରେ ସେ ଭକ୍ତିର ଡାକରା, ସେ ପ୍ରେମ, ସେ ସ୍ନେହ, ସେ ଶ୍ରଦ୍ଧା, ସମ୍ମାନ ଏସବୁ ରହିଥିବ ଭଗବାନଙ୍କ ପ୍ରତି, ଯାହାଫଳରେ ଭଗବାନ ଆସି ଧରାପୃଷ୍ଠ ତାଙ୍କରି ଅଙ୍ଗସଙ୍ଗ ହେଇ ରହି ଏ ଧରାକୁ ରକ୍ଷା କରିବେ ତଥା ଆମ ବିଶ୍ୱବାସୀଙ୍କୁ ଉଦ୍ଧାର କରିପାରିବେ। ତେଣୁ ସେ ଭକ୍ତ ମହାନ ଅଟନ୍ତି ବୋଲି ଭଗବାନ ଶ୍ରୀମୁଖରେ ବର୍ଣ୍ଣନା କରୁଛନ୍ତି। ତୁମ୍ଭ ନିମିତ୍ତ ଜଗନ୍ନାଥ ପ୍ରତ୍ୟକ୍ଷ ହେଲେ ଆବିର୍ଭୂତ, ଅନନ୍ୟ ଭକତି କରିଣ ସେ ଫଳ ଲଭିଲେ ଆପଣ। ତେଣୁ ତାଙ୍କର ଅନନ୍ୟ ଭକତି ବଳରେ ସ୍ୱୟଂ ଭଗବାନଙ୍କୁ ସେ ପାଇଥିବେ ବୋଲି ଏଠି ବର୍ଣ୍ଣନା କରାଯାଉଛି। ଏମିତି ସେମିତି ସେ ପାଇଯାଇନଥିବେ, ତାଙ୍କ ଅନନ୍ୟ ଭକ୍ତି ବଳରେ ହିଁ ପାଇଥିବେ। ତୁମ୍ଭ ମୋ ମଧ୍ୟରେ ଅନ୍ତର କେବେ ହେ ନାହିଁ ନୃପବର। ତେଣୁ ତମ ମୋ ଭିତରେ କିଛି ଅନ୍ତର ନାହିଁ, ଠାକୁର ଆଉ ସେ ମଣିଷଙ୍କ ଭିତରେ ବା ସେ ଭକ୍ତଙ୍କ ଭିତରେ କିଛି ଅନ୍ତର ନାହିଁ ବୋଲି ସ୍ୱୟଂ ଭଗବାନ ଏଠି କହୁଛନ୍ତି ତାଙ୍କୁ। ପ୍ରତି ତୁମ୍ଭେ ଜୀବନ ମୁକ୍ତ ହୋଇଣ ଅଛଟି ପ୍ରତ୍ୟକ୍ଷ। ତେଣୁ ସମ୍ପ୍ରତି ତମେ ଜୀବନ ମୁକ୍ତ ହୋଇକି ଅଛ, ପ୍ରତ୍ୟକ୍ଷରେ ବିଦ୍ୟମାନ କରିଛ। ଜୀବନ ଥାଉ ଥାଉ ତମେ ମୃତ ହେଇଛ, ଜୀବନ ଥାଉ ଥାଉ ତୁମେ ଅମୃତରେ ପରିଣତ ହେଇଛ। ଏଇ ଦୁଇ ଘଟଣା ତମ ସହିତ ଘଟିଛି। ଭଗବାନଙ୍କୁ ପାଇଛ, ତେଣୁ ଅମୃତ ହେଇଛ। ତେଣୁ ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ, ନିଜକୁ ସର୍ବନାଶ ନିଜର କଲା ପରେ ସ୍ୱୟଂ ଭଗବାନଙ୍କୁ ପାଇଛ, ମୃତବତ ହେଇଯାଇଛ, ତେଣୁ ଜୀବନ ମୃତ ହେଇଛ ବୋଲି ଏଠି ବର୍ଣ୍ଣନା କରାଯାଉଛି। ତୁମ୍ଭର ବିଶେଷ ମଙ୍ଗଳ ହୋଇବ ଜାଣ ନରପାଳ, ଯାହା ଇଙ୍ଗିତରେ ପୁଣ ବିଶ୍ୱ ପ୍ରଳୟ ହୁଏ ଜାଣ। ଯାହାଙ୍କ ଇଙ୍ଗିତରେ ପୁଣ ବିଶ୍ୱ ପ୍ରଳୟ ହୁଏ ଜାଣ, ଯେଉଁ କାର୍ଯ୍ୟରେ ସହାୟକ ହୁଅନ୍ତି କମଳା ନାୟକ, ତହିଁକି ଆଉ ବିଘ୍ନ ନାହିଁ ସନ୍ଦେହ ଶୂନ୍ୟ ଜାଣ ଏହି। ତେଣୁ ଏହା ସନ୍ଦେହ ଶୂନ୍ୟ କଥା। ଯାହାଙ୍କ ଇଙ୍ଗିତରେ ପ୍ରଳୟ ହେଇଯାଏ ଏ ବିଶ୍ୱରେ, ସେ ଯେହେତୁ ସହାୟକ ହେଇକି ଅଛନ୍ତି ତମ ସହିତ ବା ତମ ଅଙ୍ଗସଙ୍ଗ ହେଇକି ଅଛନ୍ତି, ତେଣୁ ସେଠି ବିଘ୍ନ ତମର କିଛି ନାହିଁ, ସର୍ବଶୁଭ ବୋଲି ଏଠି ବର୍ଣ୍ଣନା କରାହେଇଛି। ଏନରୂପ ସାମାନ୍ୟ ନୁହନ୍ତି, ଭର ସଙ୍ଗତେ ଅଛନ୍ତି। ତାଙ୍କ କିରଣର ଜାଳ ଶକ୍ତିରେ ବ୍ରହ୍ମାଣ୍ଡ ବହୁଳ, ସେ ପୁଣି ପ୍ରଭୁଙ୍କ ଶ୍ରୀହସ୍ତେ ସଙ୍ଗୀ ହୋଇଣ ଛନ୍ତି ନିତ୍ୟେ। ଦୁର୍ଦ୍ଦାନ୍ତ ଦୈତ୍ୟମାନଙ୍କର ଦର୍ପକୁ ହରୁ ନିରନ୍ତର। ଠାକୁର ସେ ଲୋକଙ୍କର ଅଙ୍ଗସଙ୍ଗ ହେଇକି ଦୁର୍ଦ୍ଦାନ୍ତ ଦୈତ୍ୟମାନଙ୍କର ଦର୍ପକୁ ହରୁଥିବେ, ଆଉ ସେ ନୃପ ସାମାନ୍ୟ ନୁହନ୍ତି ବୋଲି ଏଠି ବର୍ଣ୍ଣନା କରାହେଇଛି। ଅତ୍ୟନ୍ତ ଗୋପନ କରିଣ ଅଙ୍ଗ କରିବ ଆଚ୍ଛାଦନ। ତେଣୁ ଯେହେତୁ ସେ ମାନବ ଅଙ୍ଗରେ ସ୍ୱୟଂ ଠାକୁର ଆସିଥିବେ, ନର ଅଙ୍ଗରେ ଶ୍ରୀ ଜଗନ୍ନାଥ ଆସିଥିବେ, ତେଣୁ ଅତ୍ୟନ୍ତ ଗୋପନ କରିଣ ଅଙ୍ଗ କରିବ ଆଚ୍ଛାଦନ ବୋଲି କୁହାଯାଉଛି। ତେଣୁ ମୋତେ ଲୁଚେଇକି ରଖିବ, ସର୍ବସମ୍ମୁଖରେ କେତେବେଳେ ମୋତେ ପ୍ରଦର୍ଶନ କରିବ ନାହିଁ ବା ସହଜରେ ଜଣେଇ ଦେବ ନାହିଁ। ଠାକୁର ଯେତେବେଳେ ନିଜେ ନିଜକୁ ପ୍ରକାଶ କରିବେ ତାହା ଅଲଗା କଥା, କିନ୍ତୁ ଯେଉଁ ବ୍ୟକ୍ତି ଅଙ୍ଗରେ ଆସିଥିବେ ସେ କେତେବେଳେ ପ୍ରକାଶ କରେଇ ଦେବେନି ବା ଆଚ୍ଛାଦନ କରିକି ରଖିବ ବୋଲି ତାଙ୍କୁ ଭବିଷ୍ୟ ମାଳିକା ଶାସ୍ତ୍ରରେ କୁହାଯାଇଛି। ବର୍ଷାନୁବର୍ଷ କରି ଯତ୍ନ ସଂସ୍କାର କରିବ ମୋଚନ, ନୂତନ ଶ୍ରୀଅଙ୍ଗ ସଂସ୍କାର ନିଷ୍ଠାରେ କଲ ନୃପବର। ତେଣୁ ବର୍ଷାନୁବର୍ଷ, ବର୍ଷ ବର୍ଷ ଠାକୁର ତାଙ୍କ ଅଙ୍ଗରେ ଲୁଚିକି ରହିଥିବେ, ରହିକି ତାଙ୍କ ଅଙ୍ଗ ସଂସ୍କାର ଘଟୁଥିବ, ଅଙ୍ଗ ସଂସ୍କାର ଘଟିକି ନୂତନ ଅଙ୍ଗ ସଂସ୍କରଣ ବା ଠାକୁରଙ୍କର ଅଙ୍ଗ ସଂସ୍କରଣ ଘଟୁଥିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ନୂତନ ଶ୍ରୀଅଙ୍ଗ ସଂସ୍କାର ନିଷ୍ଠାରେ କଲ ନୃପବର।
ତେଣୁ ତାଙ୍କ ଦେହରେ ନୂତନ ନବକଳେବର ଆସିବ ଠାକୁରଙ୍କର ଅଙ୍ଗ ମିଳନ ଘଟିକି। ତେଣୁ ବର୍ଷ ବର୍ଷ ଏଥିପାଇଁ ଲାଗିବ ଆଉ ସେ ଠାକୁରଙ୍କୁ ଲୁଚେଇକି ରଖିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଅଛନ୍ତି ଆବିର୍ଭୂତ ଅନାଥ ନାଥ ଜଗନ୍ନାଥ, ନୀଚ ଜନଙ୍କ ପ୍ରାୟ ହୋଇ ଅପେକ୍ଷା କରିଅଛ ରହି। ତେଣୁ ସେ ଯେଉଁ ନର ଆସିଥିବେ ଠାକୁରଙ୍କୁ ଧାରଣ କରିବାକୁ, ସେ ଭକ୍ତ ବା ଗୁରୁ ରୂପରେ ତାଙ୍କୁ ଯେଉଁ ବର୍ଣ୍ଣନା କରାହେଇଛି, ସେ ନୀଚ ମନୋଭାବରେ ରହିଥିବେ, ଠାକୁରଙ୍କ ପାଖରେ ଅତି ନିଜକୁ ନୀଚ କରିକି ରଖିଥିବେ। ସେ ଠାକୁରଙ୍କ ପାଇଁ କୌଣସି ତାଙ୍କ ଭିତରେ ଗର୍ବ ଅହଙ୍କାରରେ ସେ ଫାଟି ପଡ଼ୁନଥିବେ। ସେ ଠାକୁରଙ୍କ ପାଇଁ ଆହୁରି ନମ୍ରନ୍ତି ଫଳିନ ବୃକ୍ଷ ଯେଉଁ କଥା, ଯାହା ଅଙ୍ଗରେ ଠାକୁର ମହାଫଳ ହେଇ ଫଳିଥିବେ, ସେ ନମ୍ରନ୍ତି ଫଳିନ ବୃକ୍ଷ, ସେ ନଇଁ ଯାଇଥିବେ ବୋଲି ଏଠି ବର୍ଣ୍ଣନା କରାହେଇଛି। ଆମ ଶାସ୍ତ୍ରରେ ଲେଖା ହେଇଛି ନମ୍ରନ୍ତି ଫଳିନ ବୃକ୍ଷ, ତାକୁ ସାଧାରଣ ସ୍ତରରେ ବା କେଉଁ ସ୍ତରରେ ବର୍ଣ୍ଣନା କରାହେଇଛି। ଗୋଟେ ସାଧନା ସିଦ୍ଧି କରିକି ଲୋକ ତା ଭିତରେ ନମ୍ରତା ପଳେଇ ଯାଉଛି, ଜଣେ ଜ୍ଞାନ ପାଣ୍ଡିତ୍ୟ ଅର୍ଜନ କରିକି ତା ଭିତରେ ନମ୍ରତା ପଳେଇ ଯାଉଛି। ଗୋଟେ ସାଧାରଣ ସ୍ତରରେ ବି ଗୋଟେ ଜଣଙ୍କ ପାଖରେ ଶିଷ୍ଟାଚାର ଅତି ମାତ୍ରାରେ ପଳେଇ ଆସିଲେ ତାପରେ ନମ୍ରତା ପଳେଇ ଯାଉଛି। କିନ୍ତୁ ଏଠି କୁହାହେଉଛି ଯେ ତାଙ୍କ ପାଖରେ ଠାକୁର ଫଳ, ନମ୍ରନ୍ତି ଫଳିନ ବୃକ୍ଷ, ଏ ଦେହ ବୃକ୍ଷରେ ଠାକୁର ଫଳ ରୂପରେ ଫଳିଥିବେ, ଏତେ ମହାନ ମହାଦିବ୍ୟ ପୁରୁଷ ସେ ହେଇଥିବେ, ଆଉ ସେ ମହାଫଳ ତାଙ୍କ ପାଖରେ ଫଳିକି ନମ୍ରନ୍ତି ଫଳିନ ବୃକ୍ଷ, ସେ ନଇଁ ଯାଇଥିବେ। ସେ ଯେଉଁ ଦିବ୍ୟ ଦେହ ରୂପୀ ବୃକ୍ଷ, ଯେଉଁ ବୃକ୍ଷରେ ସ୍ୱୟଂ ଠାକୁର ଫଳ ରୂପରେ ଫଳିଥିବେ ମାନବ ବୃକ୍ଷରେ, ତେଣୁ ସେଠି ନମ୍ରନ୍ତି ଫଳିନ ବୃକ୍ଷ, ସେ ଲୋକ ନଇଁକି ରହିଥିବେ ବା ନୀଚଜନ ଭଳି ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଭବିଷ୍ୟ ମାଳିକା ଶାସ୍ତ୍ର ଏଇ ଛୋଟିଆ ମୋଟିଆ ଆକାରର ନୁହଁ, ତାକୁ ମହାପୁରୁଷମାନେ ସାଧନା ଯୋଗ, ଦିବ୍ୟ ସାଧନା ଯୋଗରେ ରହି ଲେଖିଥିଲେ। ତେଣୁ ସେସବୁ କଥାମୃତକୁ ବୁଝିବାକୁ ହେଲେ କିଛିଟା ଆଧ୍ୟାତ୍ମିକ ଧ୍ୟାନ, ତପ, ଯୋଗ, ସାଧନା ଏସବୁ ଗୁରୁ ସଂସ୍କାର ବିଧିରେ ରହିକି ଜଣଙ୍କର ନିହାତି ଆବଶ୍ୟକ ଦରକାର, ତାହେଲେ ହୁଏତ ବୁଝି ହେବ। ନାଇଁ ତ ଏମିତି ରଠ କରିକି ଆମେମାନେ କିଛି ବୁଝିପାରିବା, ସମ୍ପୂର୍ଣ୍ଣ କସ୍ମିନ କାଳେ ବୁଝିପାରିବା ନାହିଁ। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ତ ଅନେକ କଥା ଲେଖା ଅଛି, ତେବେ ସେଥିରୁ ମୁଁ ଆପଣମାନଙ୍କ ପାଖରେ ଅଳ୍ପ କିଛି କଥା, ଯାହା ନୂତନ ମାଳିକା ଅମୃତ ତାକୁ ଅନ୍ୟମାନେ କେତେବେଳେ ଉପସ୍ଥାପନ କରିନାହାନ୍ତି, ସେସବୁ କଥାକୁ ଆପଣମାନଙ୍କ ପାଖରେ ଆଣି ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିଛି। ଦୁହିଁଙ୍କ ନିଜ ନିଜ ବର୍ଣ୍ଣ ରଞ୍ଜିତ ହୋଇବ ସୁଠାମ, ବ୍ରହ୍ମାଣ୍ଡ କରନ୍ତି ଧାରଣ ସେହି ଠାକୁର ବଳରାମ। ତେଣୁ ଦୁହିଁଙ୍କର ରୂପ ଯେହେତୁ ଦି ଜଣ ଏକ ହେଇଥିବେ, ରଞ୍ଜିତ ହୋଇବ ସୁଠାମ, ତାଙ୍କ ରୂପ ସୁଠାମ ହେବ। ଆଉ ସେହି ଠାକୁର ବଳରାମ, ଯେଉଁ ଜଗନ୍ନାଥ ବଳଭଦ୍ର ଉଭୟ ଆସିକି କଳ୍କୀ ଲୀଳା ଖେଳା କରିବେ ବୋଲି କୁହାଯାଇଛି, ତେଣୁ ସେ ମାନବ ରୂପରେ ଯିଏ ଆସିଥିବେ ସେ ବଳଭଦ୍ର ବା ବଳରାମ, ପ୍ରଭୁ ବଳରାମ ସିଏ, ଆଉ ଠାକୁର ତାଙ୍କ ଅଙ୍ଗର ସେଥିପାଇଁ ଏକାକାର ହେଇଥିବେ। ସେ ଦୁଇ ଭାଇ ଆସିବେ କଳ୍କୀ ଲୀଳା ଖେଳାରେ ବୋଲି ଏଠି ବର୍ଣ୍ଣନା କରାହେଇଛି। ତେବେ ଏହା ହେଉଛି ଏକ ମହାରହସ୍ୟମୟ ଅଧ୍ୟାୟ, ମହା ଅଲୌକିକ ଲୀଳାଖେଳା ଶ୍ରୀ ମହାପ୍ରଭୁଙ୍କର। ଏକ ମାନବ ଅଙ୍ଗ ବା ଭକ୍ତ ଅଙ୍ଗ ଧରି ବା ଜଣେ ଗୁରୁ ଅଙ୍ଗକୁ ଧରି ଠାକୁରଙ୍କର ଲୀଳାଖେଳା କଳିଯୁଗ ଶେଷ ବେଳକୁ ଅତି ଅନ୍ତିମ ସମୟ ବେଳକୁ ହେବ, ଯାହାର ଟେର ଆମେ ମାନବ ସମାଜ କସ୍ମିନ କାଳେ ପାଇପାରିବା ନାହିଁ। ସେ ମାନବ ଠାକୁରଙ୍କୁ ଅଙ୍ଗରେ ଧାରଣ କରି ଅତି ସାଧାରଣ ରୂପରେ ନୀଚ ଜନ ପ୍ରାୟ ରହିଥିବେ ବୋଲି ବର୍ଣ୍ଣନା କରାହେଇଛି। ତେଣୁ ଜାଣିବା ଆହୁରି ମୁସ୍କିଲ ପାଲଟିଯିବ ବା ଜାଣି ହେବ ନାହିଁ କସ୍ମିନ କାଳେ। ତେଣୁ ଯେବେ ଭଗବାନ ପ୍ରକାଶ ପାଇବେ ବା ଉଦୟ ହେବେ, ସେବେ ଆମେ ମଣିଷ ସମାଜ ଜାଣିବେ ବୋଲି ଭବିଷ୍ୟତ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି। ତେବେ ଏଠି ମହାପ୍ରଭୁ ବର୍ଣ୍ଣନା କରିଛନ୍ତି ସେ ମହାଦିବ୍ୟ ପୁରୁଷଙ୍କୁ ଓ ତାଙ୍କ ଅଙ୍ଗରେ ନିଜର ପରିପ୍ରକାଶକୁ। ତେବେ ଆଜି ଆମେ ଏହି ସମ୍ବନ୍ଧରେ ହିଁ ଶୁଣିଲେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।